ରାଜସ୍ଥାନ ରାଜନୀତିରେ ହାଇ ଡ୍ରାମା। ଗେହଲଟ ଓ ପାଇଲଟକୁ ନେଇ ରାଜସ୍ଥାନରେ ସୃଷ୍ଟି ହୋଇଥିବା ପଲିଟିକାଲ ଡ୍ରାମା ଥମିବାର ନାଁ ଧରୁନାହିଁ। ଅନ୍ୟପଟେ ଏହି ହାଇ ପ୍ରୋଫାଇଲ ପଲିଟିକ୍ସରେ ଦିନକୁ ଦିନ ନୂଆ ଟ୍ୱିଷ୍ଟ ଆସିବାରେ ଲାଗିଛି।
ରାଜସ୍ଥାନରେ ରାଜନୀତିରେ ହାଇ ଡ୍ରାମା। ଅଡିଓ କ୍ଲିପ୍ର ସିବିଆଇ ତଦନ୍ତ ଦାବି କଲା ବିଜେପି। କଂଗ୍ରେସର ପାଲଟା ଜବାବ, ଘୋଡ଼ା ବେପାରକୁ ପରୋକ୍ଷରେ ସ୍ୱୀକାର କରିଛି ବିଜେପି। ଗେହଲଟ ଓ ପାଇଲଟକୁ ନେଇ ରାଜସ୍ଥାନରେ ସୃଷ୍ଟି ହୋଇଥିବା ପଲିଟିକାଲ ଡ୍ରାମା ଥମିବାର ନାଁ ଧରୁନାହିଁ। ଏହି ହାଇ ପ୍ରୋଫାଇଲ ପଲିଟିକ୍ସରେ ଦିନକୁ ଦିନ ନୂଆ ଟ୍ୱିଷ୍ଟ ଆସିବାରେ ଲାଗିଛି। ଘୋଡ଼ା ବେପାର ନେଇ କଂଗ୍ରେସ ପକ୍ଷରୁ ଜାରି ହୋଇଥିବା ଅଡିଓ କ୍ଲିପ୍ର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏଥିସହ ଗେହଲଟ ସରକାରଙ୍କୁ ପ୍ରଶ୍ନ ବାଣରେ ଘେରିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ସେ କହିଛନ୍ତି, କଂଗ୍ରେସ ପକ୍ଷରୁ ଜାରି ହୋଇଥିବା ଅଡିଓ ଟେପ୍ର କେତେ ସତ୍ୟତା ଅଛି? ଅକଳରେ ପଡ଼ି କଂଗ୍ରେସ ଅସାମ୍ବିଧାନିକ ରାସ୍ତା ଆପଣାଉ ନାହିଁ ତ? କଣ ରାଜସ୍ଥାନରେ ସବୁ ରାଜନୈତିକ ଦଳର ଫୋନ୍ ଟ୍ୟାପିଂ କରାଯାଉଛି? କଣ କଲ୍ ଟ୍ୟାପିଂ ନେଇ ସବୁ ଏସ୍ଓପି ପାଳନ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ ପାତ୍ର। କଂଗ୍ରେସ ନେତାମାନେ ନିଜେ ଘୋଡ଼ା ବେପାର ନେଇ ଏକ ଫେକ୍ ଅଡିଓ କ୍ଲିପ୍ ପ୍ରସ୍ତୁତ କରିବା ବିଜେପିକୁ ବଦନାମ ପାଇଁ ଚେଷ୍ଟା କରୁଛନ୍ତି ବୋଲି ସମ୍ବିତ ପାତ୍ର କହିଛନ୍ତି।
भाजपा इस पूरे प्रकरण का सीबीआई द्वारा जांच की मांग करती है। क्या एसओपी फॉलो हुआ? फोन टेपिंग इत्यादि किया गया? क्या संविधान को ताक पे रखा गया? क्या एक इमरजेंसी की सिचुएशन आज राजस्थान में है? क्या सभी राजनीतिक पार्टी के सभी लोगों के साथ इस प्रकार का व्यवहार किया जा रहा है? इसको लेकर सीबीआई द्वारा तत्कालीन जांच हो, यह भाजपा आज डिमांड करती है।
ଅନ୍ୟପଟେ ସମ୍ବିତ ପାତ୍ରଙ୍କ ପ୍ରଶ୍ନର ପାଲଟା ଜବାବ ଦେଇଛି କଂଗ୍ରେସ। କଂଗ୍ରେସ ନେତା ପବନ ଖେଡ଼ା କହିଛନ୍ତି, ରାଜସ୍ଥାନରେ ଲୋକତନ୍ତ୍ରକୁ ହତ୍ୟାର ଖେଳ ଗତ କିଛି ଦିନ ହେବ ଜାରି ରହିଥିବା ବେଳେ ବିଜେପି ଫୋନ୍ ଟ୍ୟାପିଂର ସିବିଆଇ ଯାଞ୍ଚ ଦାବି କରି ଘୋଡ଼ା ବେପାର ହୋଇଥିବା ପରୋକ୍ଷରେ ସ୍ୱୀକାର କରିଛି। ଏହି ପ୍ରକ୍ରିୟାରେ ଆଗକୁ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ନେତାଙ୍କ ମୁଖା ଖୋଲିବାକୁ ଥିବାବେଳେ ଏଥିପାଇଁ ବିଜେପି ସିବିଆଇ ଦାବି କରିଛି ବୋଲି ଖେଡ଼ା କହିଛନ୍ତି। ରାଜସ୍ଥାନରେ ଗେହଲଟ ସରକାରଙ୍କୁ ଭାଙ୍ଗିବାର ଅଡିଓ କ୍ଲିପ୍ ସାମ୍ନାକୁ ଆସିବା ପରେ ଦୁଇ ବିଧାୟକ ଭମ୍ବରଲାଲ ଶର୍ମା ଓ ବିଶେନ୍ଦ୍ର ସିଂଙ୍କୁ ନିଲମ୍ବିତ କରିଛି କଂଗ୍ରେସ। ଏଥିସହ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ବିରୋଧରେ ଏତଲା ଦାୟର କରାଯାଇଛି।
कि चोर मान रहा है कि उसने चोरी की, वह सिर्फ ये जानना चाहता है कि जब वो चोरी कर रहा था तो जो कैमरे लगे थे, क्या वो कानूनी रूप से लगे थे? ये तो अजीब सी बात हुई कि हत्या का आरोपी ये कहे कि जब वो हत्या कर रहा था, जिस गवाह ने उसे हत्या करते हुए देखा और पुलिस को सूचित किया, क्या वो गवाह हत्यारे की निजता को भंग तो नहीं कर रहा था?
ସେପଟେ ଶୁକ୍ରବାର ଦିନ ହାଇକୋର୍ଟରୁ ପାଇଲଟ ଗୋଷ୍ଠୀଙ୍କୁ ମିଳିଛି ଆଶ୍ୱସ୍ତି। କୋର୍ଟ ମାମଲାର ଶୁଣାଣି କରି ବାଚସ୍ପତିଙ୍କ ନୋଟିସ୍ ଉପରେ ରୋକ ଲଗାଇଛନ୍ତି। 21 ଜୁଲାଇ 5ଟା 30 ମିନିଟ୍ ପର୍ଯ୍ୟନ୍ତ ସଚିନ ପାଇଲଟ ଓ ତାଙ୍କ ସମର୍ଥିତ 18 ବିଧାୟକଙ୍କ ବିରୋଧରେ ବାଚସ୍ପତି କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଏଥିସହ ମାମଲାର ଆଗାମୀ ଶୁଣାଣି ଆସନ୍ତା ମଙ୍ଗଳବାର ଦିନ ହେବ ବୋଲି କହିଛନ୍ତି। Bureau report, MBC.